ନମସ୍କାର, ମୁଁ ମନସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ଶାସ୍ତ୍ର ବାଇବେଲର ଯିରିମୀୟ ପୁସ୍ତକ 24 ଅଧ୍ୟାୟ 1 ପଦରୁ 10 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ଡିମ୍ବିରିର ଦୁଇଟି ଝୁଡ଼ି। ଏହି ସ୍ଥାନରେ ଏପରି ଲେଖା ଅଛି, ବାବିଲର ରାଜା ନବୂଖଦ୍ନିତ୍ସର ଯିହୋୟାକୀମ୍ର ପୁତ୍ର ଯିହୁଦାର ରାଜା ଯିହୋୟାଖୀନ୍କୁ ଓ ଯିହୁଦାର ଅଧିପତିମାନଙ୍କୁ ଶିଳ୍ପକର ଓ କର୍ମକାରମାନଙ୍କ ସହିତ ଯିରୂଶାଲମରୁ ବନ୍ଦୀ କରି ବାବିଲକୁ ନେଇଗଲା ଉତ୍ତାରେ ସଦାପ୍ରଭୁ ମୋତେ ଏକ ଦର୍ଶନ ଦେଖାଇଲେ। ଆଉ ଦେଖ, ସଦାପ୍ରଭୁଙ୍କର ମନ୍ଦିର ସମ୍ମୁଖରେ ଦୁଇ ଡାଲା ଡିମିରି ଫଳ ରଖାଯାଇଅଛି। ଏକ ଡାଲାରେ ଆଦ୍ୟ ପକ୍ୱ ଡିମିରି ଫଳ ତୁଲ୍ୟ ଅତି ଉତ୍ତମ ଡିମିରି ଥିଲା, ପୁଣି ଅନ୍ୟ ଡାଲାରେ ଅତି ମନ୍ଦ ଡିମିରି ଫଳ ଥିଲା। ସେ ସବୁ ଏଡ଼େ ମନ୍ଦ ଯେ ଭୋଜନ କରାଯାଇ ନପାରେ। ତେବେ ସଦାପ୍ରଭୁ ମୋତେ କହିଲେ, ହେ ଯିରିମୀୟ, ତୁମ୍ଭେ କଣ ଦେଖୁଅଛ? ତହିଁରେ ମୁଁ କହିଲି, ଡିମ୍ବିରି ଫଳ। ଉତ୍ତମ ଡିମ୍ବିରି ଅତି ଉତ୍ତମ ଓ ମନ୍ଦ ଡିମ୍ବିରି ଅତି ମନ୍ଦ। ସେ ସବୁ ଏଡ଼େ ମନ୍ଦ ଯେ ଭୋଜନ କରାଯାଇ ନପାରେ। ଅନନ୍ତର ସଦାପ୍ରଭୁଙ୍କର ଏହି ବାକ୍ୟ ମୋ ନିକଟରେ ଉପସ୍ଥିତ ହେଲା, ଯଥା ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱର ଏହି କଥା କହନ୍ତି, ଆମ୍ଭେ ଯେଉଁ ନିର୍ବାସିତ ଯିହୁଦୀୟମାନଙ୍କୁ ଏହି ସ୍ଥାନରୁ କଲଦୀୟମାନଙ୍କର ଦେଶକୁ ପଠାଇଅଛୁ, ସେମାନଙ୍କର ମଙ୍ଗଳ ନିମନ୍ତେ ଆମ୍ଭେ ସେମାନଙ୍କୁ ଏହି ଉତ୍ତମ ଡିମିରି ଫଳ ତୁଲ୍ୟ ଜ୍ଞାନ କରିବା। କାରଣ ଆମ୍ଭେ ମଙ୍ଗଳ ପାଇଁ ସେମାନଙ୍କ ପ୍ରତି ଆପଣା ଦୃଷ୍ଟି ରଖିବା ଓ ସେମାନଙ୍କୁ ପୁନର୍ବାର ଏହି ଦେଶକୁ ଆଣିବା। ଆଉ ଆମ୍ଭେ ସେମାନଙ୍କୁ ନିର୍ମାଣ କରିବା ଓ ଭଗ୍ନ କରିବା ନାହିଁ। ଆମ୍ଭେ ସେମାନଙ୍କୁ ରୋପଣ କରିବା ଓ ଉତ୍ପାଟନ କରିବା ନାହିଁ। ପୁଣି ଆମ୍ଭେ ଯେ ସଦାପ୍ରଭୁ ଅଟୁ, ଏହା ଜାଣିବାର ମନ ସେମାନଙ୍କୁ ଦେବା। ତହିଁରେ ସେମାନେ ଆମ୍ଭର ଲୋକ ହେବେ ଓ ଆମ୍ଭେ ସେମାନଙ୍କର ପରମେଶ୍ୱର ହେବା। କାରଣ ସେମାନେ ସର୍ବାନ୍ତକରଣ ସହିତ ଆମ୍ଭ ନିକଟକୁ ଫେରି ଆସିବେ। ଆଉ ଯେପରି ସେହି ମନ୍ଦ ଡିମ୍ବିରି ଫଳ ଏଡ଼େ ମନ୍ଦ ହେବାରୁ ଭୋଜନ କରାଯାଇ ନପାରେ, ସେପରି ସଦାପ୍ରଭୁ କହନ୍ତି, ଆମ୍ଭେ ନିଶ୍ଚୟ ଯିହୁଦାର ରାଜା ସିଦିକିୟକୁ, ତାହାର ଅଧିପତି ଗଣକୁ ଓ ଯିରୂଶାଲମର ଯେଉଁ ଅବଶିଷ୍ଟାଂଶ ଲୋକେ ଏହି ଦେଶରେ ଅଛନ୍ତି ସେମାନଙ୍କୁ ଓ ଯେଉଁମାନେ ମିଶର ଦେଶରେ ବାସ କରନ୍ତି, ଆମ୍ଭେ ସେମାନଙ୍କୁ ତ୍ୟାଗ କରିବା। ଆମ୍ଭେ ସେମାନଙ୍କର ଅମଙ୍ଗଳ ନିମନ୍ତେ ପୃଥିବୀର ସକଳ ରାଜ୍ୟ ମଧ୍ୟରେ ସେମାନଙ୍କୁ ଏଣେ ତେଣେ ନିକ୍ଷିପ୍ତ ହେବା ପାଇଁ, ପୁଣି ଯେ ସବୁ ସ୍ଥାନରେ ଆମ୍ଭେ ସେମାନଙ୍କୁ ତଡ଼ିଦେବା, ସେହି ସବୁ ସ୍ଥାନରେ ଦୁର୍ନାମ, ପ୍ରବାଦ ଓ ଉପହାସ ଓ ଅଭିଶାପର ପାତ୍ର ହେବା ପାଇଁ ଆମ୍ଭେ ସେମାନଙ୍କୁ ସମର୍ପି ଦେବା। ପୁଣି ଆମ୍ଭେ ସେମାନଙ୍କୁ ଓ ସେମାନଙ୍କର ପିତୃପୁରୁଷମାନଙ୍କୁ ଯେଉଁ ଦେଶ ଦେଲୁ, ତହିଁରୁ ସେମାନେ ଯେ ପର୍ଯ୍ୟନ୍ତ ଉଚ୍ଛିନ୍ନ ନ ହୁଅନ୍ତି, ସେ ପର୍ଯ୍ୟନ୍ତ ଆମ୍ଭେ ସେମାନଙ୍କ ମଧ୍ୟକୁ ଖଡ଼ଗ, ଦୁର୍ଭିକ୍ଷ ଓ ମହାମାରୀ ପଠାଇବା। ଆସନ୍ତୁ, ଆଜିର ପଠିତ ଅଂଶକୁ ଚିନ୍ତା କରିବା। ଈଶ୍ୱର ଯିରିମିୟଙ୍କୁ ଭଲ ଡିମ୍ବିରିର ଏକ ଡାଲା ଏବଂ ଖରାପ ଡିମ୍ବିରିର ଏକ ଡାଲା ଦେଖାଇଲେ। ଭଲ ଡିମ୍ବିରି ଲୋକମାନଙ୍କୁ ପ୍ରତୀକ କରିଥିଲା, ଯେଉଁମାନଙ୍କୁ ଈଶ୍ୱର ବାବିଲକୁ ବନ୍ଦୀ ଭାବରେ ତଡ଼ି ଦେଇଥିଲେ, ଏବଂ ଖରାପ ଡିମ୍ବିରି ଯିହୁଦାରେ ରହିଥିବା କିମ୍ବା ମିଶରକୁ ଯାଇଥିବା ଲୋକଙ୍କୁ ପ୍ରତୀକ କରିଥିଲା। ଈଶ୍ୱର ଘୋଷଣା କରିଛନ୍ତି ଯେ ସେ ଭଲ ଡିମ୍ବିରି ପରି ବନ୍ଦୀମାନଙ୍କର ଯତ୍ନ ନେବେ, ସେମାନଙ୍କୁ ଯିହୁଦାକୁ ଫେରାଇ ଆଣିବେ ଏବଂ ସେମାନଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କ ସ୍ଥାପନ କରିବେ। ଅନ୍ୟ ପକ୍ଷରେ ଯେଉଁମାନେ ବାବିଲକୁ ଯିବାକୁ ଦୁର୍ଭିକ୍ଷ ଏବଂ ରୋଗ ହେତୁ ସେମାନଙ୍କ ଖରାପ ଡିମ୍ବିରି ପରି ହୋଇଯିବେ। ଆସନ୍ତୁ, ଆଜିର ଅଧ୍ୟାୟରେ ଈଶ୍ୱର କିଏ ଅଟନ୍ତି ତାହା ଆମ୍ଭେମାନେ ଦେଖିବା। ଈଶ୍ୱର ନିଜ ଲୋକମାନଙ୍କୁ ସେମାନଙ୍କର ଦୁଃଖଦ ପରିସ୍ଥିତିରୁ ସମ୍ପୂର୍ଣ୍ଣ ରୂପେ ପୁନଃସ୍ଥାପନ କଲେ। ଯଦିଓ ସେମାନେ ବନ୍ଦୀ ଭାବରେ ଜୀବନ ବିତାଉଥିଲେ, ତଥାପି ଈଶ୍ୱର ସେମାନଙ୍କର ଯତ୍ନ ନେଉଥିଲେ, ସେମାନଙ୍କର ପଥକୁ ସୁଗମ କରିଥିଲେ ଏବଂ ଈଶ୍ୱରଙ୍କୁ ଜାଣିବା ପାଇଁ ସେମାନଙ୍କୁ ଏକ ହୃଦୟ ଦେଇଥିଲେ, ଯାହାଦ୍ୱାରା ସେମାନେ ତାଙ୍କ ସହିତ ପ୍ରେମ ସମ୍ପର୍କ ଉପଭୋଗ କରିପାରନ୍ତି। ଆମର ଅଭାବ ସତ୍ତ୍ୱେ ଈଶ୍ୱର ବିଶ୍ୱସ୍ତ ଏବଂ ନିଶ୍ଚିତ ଭାବରେ ତାହା କରିବେ। ଆଜିର ପାଠରୁ ଈଶ୍ୱର ଆମ୍ଭମାନଙ୍କୁ କଣ ଶିଖାନ୍ତି, ଆସନ୍ତୁ ପ୍ରିୟମାନେ ଶିଖିବା। ଈଶ୍ୱରଙ୍କ ଦଣ୍ଡକୁ ପ୍ରତ୍ୟାଖ୍ୟାନ କରିବା ଦ୍ୱାରା ଅଧିକ ଦୁଃଖଦ ଘଟଣା ଘଟିଥିଲା। ଯେଉଁମାନେ ବାବିଲକୁ ବନ୍ଦୀ ଭାବରେ ସେବା କରିବା ପାଇଁ ଈଶ୍ୱରଙ୍କ ନିଷ୍ପତ୍ତିକୁ ପ୍ରତ୍ୟାଖ୍ୟାନ କରିଥିଲେ, ସେମାନଙ୍କୁ ଈଶ୍ୱର ଦଣ୍ଡିତ କରିଥିଲେ। ଯେତେବେଳେ ଈଶ୍ୱର ଆମକୁ ଭର୍ତ୍ସନା କରନ୍ତି, ସେତେବେଳେ ଆମେ ଆମର ଭୁଲକୁ ନମ୍ରତାର ସହ ସ୍ୱୀକାର କରିବା ଆବଶ୍ୟକ। ଏହା ହେଉଛି ଭରସା କରିବାର ଉପାୟ। ଆଜିର ଚିନ୍ତାରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ମିଶି ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ ଯୀଶୁ, ଆଜିର ବାକ୍ୟ ନିମନ୍ତେ ଧନ୍ୟବାଦ ଦିଏ। ପ୍ରଭୁ, ଆମମାନଙ୍କୁ ଏ ପ୍ରକାର ହୃଦୟ ଦିଅ, ଯାହାକି ଦୁଃଖ ସମୟରେ ଆମମାନେ ନମ୍ର ହୋଇପାରିବୁ। ତାହା ସହିତ ଯେକୌଣସି ପରିସ୍ଥିତିରେ ଆମମାନଙ୍କ ପ୍ରତି ପରୀକ୍ଷା ଆସୁ, ସେହି ପରୀକ୍ଷା ସମୟରେ ଯେ ପ୍ରକାର ଆମେ ଉତ୍ତୀର୍ଣ୍ଣ ହେଇପାରିବୁ, ଏଥିପାଇଁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗୁଅଛି, ଆମେନ୍।